ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପ୍ରୟାସରେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ପରିଚୟ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୟୂରଭଞ୍ଜ ଜିଲ୍ଲାରେ ନୂତନ ପାଞ୍ଚଟି ଛଉନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ବେଶ୍ବର ଟୁଡୁଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ସେଗୁଡ଼ିକ ହେଲା ବାମନଘାଟି ଉପଖଣ୍ଡ ତିରିଙ୍ଗ ବ୍ଲକ ରେଙ୍ଗାଲବେଡ଼ା, ରାଇରଙ୍ଗପୁର ଟାଉନ, କରଞ୍ଜିଆ ଟାଉନ, ବାରିପଦା ଟାଉନ ଏବଂ ବାରିପଦା ଉପଖଣ୍ଡ ଅନ୍ତର୍ଗତ ନିଚୁଆପଦାଠାରେ ଛଉନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠାନ। ଏନେଇ ରାଇରଙ୍ଗପୁର ସହରସ୍ଥ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଜଳସମ୍ପଦ ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଇଂ ବିଶ୍ବେଶ୍ବର ଟୁଡୁ, ସମ୍ମାନିତ ଅତିଥି ଭାବେ ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷ ଡାକ୍ତର ସନ୍ଧ୍ୟା ପୁରିତା, ସମ୍ପାଦକ ରାଜୁ ଦାସ, ବରିଷ୍ଠ ସଦସ୍ୟ ସଞ୍ଜୟ ଚୌଧୁରୀ, ପ୍ରସାର ଭାରତୀ ପ୍ରଭାରୀ ଛୋଟଲାଲ ମହାନ୍ତ ଏବଂ ବାମନଘାଟି ଛଉନୃତ୍ୟ ପ୍ରତିଷ୍ଠାନର ସମ୍ପାଦକ ଦୁଷ୍ମନ୍ତ କୁମାର ବସା ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିଗଣ ଛଉନୃତ୍ୟ କିପରି ପ୍ରସାର ଏବଂ ଜନାଦୃତ ହୋଇପାରିବ, ତା ନେଇ ସୁନିଶ୍ଚିତ ବକ୍ତବ୍ୟ ରଖିଥିଲେ। ତା ସହିତ ଛଉନୃତ୍ୟର କଳାକାରମାନଙ୍କର ବହୁ ଦିନର ଆଶା ପୂରଣ ହୋଇପାରିବ ବୋଲି ସୂଚନା ଦେଇଥିଲେ। ଉକ୍ତ ସଭାରେ ବହୁ କଳାକାର, ଛଉଗୁରୁ, କଳାପ୍ରେମୀ ଓ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିରେ ସନ୍ତୋଷ, ବିଭୂତି, ରାଜକପୁର, ମୁନ୍ନା, ସୁସେନ, କର୍ଣ୍ଣ, କୃଷ୍ଣ ଓ ଅନ୍ୟମାନେ ସହଯୋଗ କରିଥିଲେ। ଉକ୍ତ ସଭାକୁ ସମ୍ପାଦକ ଦୁଷ୍ମନ୍ତ କୁମାର ବସା ପରିଚାଳନା କରିଥିବା ବେଳେ ପ୍ରଭାରୀ ଛୋଟଲାଲ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।